ପ୍ରଥମେ ଆଗ ଆମେ ଡିଶ୍ଟିଏ ନେବା। ଡିଶ୍ରେ କିଛି ବେସନ ପକାଇବା। କରିବା ପକାଇବା କିଛି ଖାଇ। ବର୍ଷା ପାଗରେ ମା ଆମର ଆଜି କହିଲେ ପିଆଜି ଖାଇବା ପାଇଁକା। ଆଗ ପ୍ରଥମେ ପିଆଜ କାଟିବା ପନିକିରେ। ପିଆଜ କଟା ଆମର ଶେଷ ହେଲା। ବେସନ ଆମର ଗୋଳା ଷ୍ଟାର୍ଟ ହେଇଗଲାଣି। ତା ଦେହରେ କିଛି ଆମେ ପିଆଜ ପକାଇବା। ଆମର ଏବେ ବେସନ ଗୋଳା ଶେଷ ହେଲା। ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକିନା ରଖିଦେବା। ତାପରେ ଆମେ ଗ୍ୟାସଟି ଲଗେଇବା। ତାପରେ କଡ଼େଇ ଆମେ ବସେଇବା। ତାପରେ ତେଲ ଆମେ ଦେବା। ତେଲ ଆମର ଗରମ ହେଇଗଲାଣି। ତାପରେ ପିଆଜ ଆମେ ପକାଇବା। ଏମିତି ଏମିତି କରି ପିଆଜି ପକାଇବା। ପିଆଜି ଆମର ଏବେ ରେଡ଼୍ କଲର୍ ହେଇଗଲାଣି। ଏବେ ତାକୁ ଆମେ କାଢ଼ିବା।